ହ୍ୟାଲୋ ଫ୍ରେଣ୍ଡସ୍, ହେଲେ ପ୍ରେମମ୍ ସୁଟିଂ ଚାଲିଥିଲା ବେଳେ ସୁଟିଂ ସେଟ୍ରେ ବାବୁସାନଙ୍କ ପାଇଁ ହାତ କାଟିଥିଲେ ପ୍ରକୃତି ମିଶ୍ର। ତ ଏଇଭଳି ଖବର ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତାହେଲେ ଏଇ ଖବର ପଛରେ କ'ଣ ରହିଛି ସତ୍ୟତା ଜାଣିଗଲେ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ କିଛି ଦିନ ପୂର୍ବେ ବାବୁସାନଙ୍କର ପ୍ରେମମ୍ ଫିଲ୍ମ ରିଲିଜ୍ ହୋଇଥିଲା, ଆଉ ଏହି ଫିଲ୍ମରେ ବାବୁସାନ ପ୍ରକୃତି ମିଶ୍ରଙ୍କ ସହିତ ଅଭିନୟ କରିଥିଲେ। ତାହେଲେ ପ୍ରକୃତି ମିଶ୍ରଙ୍କୁ ନେଇ ବର୍ତ୍ତମାନ ସମୟରେ ବାବୁସାନଙ୍କ ପାରିବାରିକ ଜୀବନରେ ଝଡ଼ ଉଠିଛି। ତ ପ୍ରକୃତି ମିଶ୍ର ଓ ବାବୁସାନ 2020 ମସିହାରୁ ପରସ୍ପରଙ୍କ ସହିତ ଲିଭ୍ ଇନ୍ ରିଲେସନରେ ରହିଥିବା କଥା ବାବୁସାନଙ୍କ ସ୍ତ୍ରୀ ତୃପ୍ତି ସୋସିଆଲ ମିଡ଼ିଆରେ କହିଛନ୍ତି। ଆଉ ଏଥିସହିତ ବାବୁସାନଙ୍କୁ ଖରାପ ବାଟକୁ ଟାଣି ନେଉଛନ୍ତି ପ୍ରକୃତି ମିଶ୍ର ଓ ତାଙ୍କୁ ନିଶା ଦେବାରେ ମଧ୍ୟ ବହୁତ ବଡ଼ ହାତ ରହିଛି ପ୍ରକୃତି ମିଶ୍ରଙ୍କର, ଏଇଭଳି କଥା ବାବୁସାନଙ୍କ ସ୍ତ୍ରୀ କହିଛନ୍ତି। ଆଉ ଏହି କାରଣରୁ ବାବୁସାନ ଓ ପ୍ରକୃତି ମିଶ୍ରଙ୍କୁ ମଝିରେ ତାଗିଦ କରିଛନ୍ତି ବାବୁସାନଙ୍କ ସ୍ତ୍ରୀ। ହେଲେ ଏଥିରେ ଦୁହେଁ କୌଣସି ପ୍ରକାର ପ୍ରଭାବ ନ ପଡ଼ିବାରୁ ଶେଷରେ ବାଧ୍ୟ ହୋଇ ରାସ୍ତାକୁ ଓହ୍ଲାଇଥିଲେ ବାବୁସାନଙ୍କ ସ୍ତ୍ରୀ ତୃପ୍ତି। ତାହେଲେ ଗତ ଦିନମାନଙ୍କରେ ଆପଣମାନେ ଜାଣିଥିବେ କି ବାବୁସାନ ଓ ପ୍ରକୃତି ମିଶ୍ରଙ୍କର ଗୋଟେ ଫିଲ୍ମ ରିଲିଜ୍ ହୋଇଥିଲା, ଯାହାର ନାଁ ଥିଲା ପ୍ରେମମ୍। ତାହେଲେ ଏଇ ଫିଲ୍ମର ସୁଟିଂ ସେଟ୍ରେ ଅଧିକ ମିଳାମିଶା କରିଥିଲେ ବାବୁସାନ ଓ ପ୍ରକୃତି ମିଶ୍ର। ଆଉ ଏହାପରେ ଦୁହିଁଙ୍କ ମଧ୍ୟରେ ଅଧିକ ପ୍ରେମ ସମ୍ପର୍କ ବଢ଼ିବାରେ ଲାଗିଥିଲା। ଆଉ ଏହା ପରଠାରୁ ବାବୁସାନ ଆଉ ନିଜ ଘରକୁ, ନିଜ ସ୍ତ୍ରୀ ଓ ପିଲାଙ୍କୁ ଭୁଲିଯାଇ ପ୍ରକୃତି ମିଶ୍ରଙ୍କ ସହିତ ରହିବାକୁ ଲାଗିଥିଲେ। ତାହେଲେ ଏହି ଫିଲ୍ମର ସୁଟିଂ ସେଟ୍ରେ ବାବୁସାନଙ୍କ ପାଇଁ ହାତ କାଟିଥିଲେ ପ୍ରକୃତି ମିଶ୍ର। ଆଉ ଏହାପରେ ବାବୁସାନଙ୍କୁ ପ୍ରେମ ଜାଲରେ ଫସାଇ ତାଙ୍କଠାରୁ ଢେର ସାରା ପଇସାପତ୍ର ଲୁଟି ନେଇଛନ୍ତି ପ୍ରକୃତି ମିଶ୍ର, ଯାହାର ସମସ୍ତ ପ୍ରକାର ପ୍ରମାଣ ବାବୁସାନଙ୍କ ସ୍ତ୍ରୀ ତୃପ୍ତିଙ୍କ ପାଖରେ